ୱେଟ୍ କରିଥିଲି ତ ଏଡ଼େ ଡାକିଲେ କି ଆଜ୍ଞା ଆଜ୍ଞା ହଁ। ତ ମାମା କହୁଛନ୍ତି ମୁଣ୍ଡରେ ଲୁଗା ଦେବ ବୋଲି, ତ ମୁଁ ତାଙ୍କୁ ୱେଟ୍ କରିଥିଲି ଏଇଠି, ସିଏ ଆସିନାହାନ୍ତି। ମୋତେ କହିଲେ କି ଯାଅ, ଖୁଦୁରୁକୁଣୀ ପୂଜା ପାଇଁ ଡାକିରା ଆସିଲେଣି। ହଁ, ସବୁ ଢିଲା ହେଉଛି। ତ ଖୁଦୁରୁକୁଣୀ ଓଷା ପାଇଁ ମୋତେ ଡାକିଲେ, ମୁଁ ଯିବି ମାଳ ପିନ୍ଧେଇବି ବୋଲି। ସେଥିପାଇଁ ଏଠି ମୁଁ ଏଇ ଡ୍ରେସଟା ପିନ୍ଧିଛି, ଶାଢ଼ୀଟା ପିନ୍ଧିଛି। ଘରୁ କାଲି ଆସିଥିଲା ଏଇ ଶାଢ଼ୀ। ସୋ ଏବେ ଆମେ ଯାଉଛୁ ଖୁଦୁରୁକୁଣୀ ପାଖକୁ।
ହେଲେ କଣ ହବ? ଆଉ ଟିକେ ଦିଅ।
ଏ ଗାଁରୁ।
ସୁଫଳ ଆହରଣ କରି ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଭରି ଥୋଇଲେ ସକଳ ସମୀପେ ଅନେକ ଦୀପାବଳି ମଧ୍ୟେ।
କି ଯାଉଛନ୍ତି ପାଣି ସେଠି ଗୋଟେ
ଗୋଡ଼ଉଛି।
ସେ ମାଙ୍କଡ଼ଟା ଇଲେକ୍ଟ୍ରିକ୍ କରେଣ୍ଟ ବୋଧେ ମାରିଛି କି କ'ଣ।
କରେଣ୍ଟ ଲାଗିଛି, ମୁଁ ସେଇଆ କହୁଛି, ସେ କାମୁଡ଼ି ଦେବେ ବା।
ଭାଇ ଗୋଡ଼ଉଛନ୍ତି, ଆମେ ତ ହେଲ୍ପ କରୁଛୁ ରେ ଭାଇ।
କରେଣ୍ଟ ଲାଗିଛି, ଏ ନଉଛି ପାଣି।
ନଉଛି ଟେକିକି ତା ଛୁଆକୁ, କିନ୍ତୁ ନେଇପାରୁନି, ସେ ଗଳି ପଡ଼ୁଛି। ଆମେ ଚାହୁଁଛୁ ତୋର ହେଲ୍ପ କରିବାକୁ, କିନ୍ତୁ ସେ ହେଲ୍ପ କରିବାକୁ ଦଉନି। ଏଠି ଗୋଟେ ଛକି ବଇଛି, ସେଠି ଗୋଟେ ଛକି ବସିଛି। ଭାରି ଦୁଃଖ ଲାଗୁଛି ଦେଖିଲେ। ସେ ଚେଷ୍ଟା କରୁଛି ଉଠିବାକୁ, କିନ୍ତୁ ଉଠି ପାରୁନି।
କ୍ଷୀର ହେଲେ ଦବ କିଏ ନେଇକି ସେ ଓଲଟି ପାଖ।
ଏଇ ଚେଷ୍ଟା କରୁଛି ଉଠିବାକୁ, କିନ୍ତୁ ଉଠି ପାରୁନି।
ଏଇ ମାଙ୍କଡ଼ ଛୁଆଟାକୁ କରେଣ୍ଟ ମାରିଛି ବୋଲି ପଡ଼ିକିରି ଏଠି ରାସ୍ତା ଉପରେ ପୁରା ଛଟପଟ ହଉଥିଲା। ତ ଘୋଷା ନେଇ ଶିଖିକି ବାଜି ତାକୁ।
ସେ ଆଉ ମାସେ ଖଣ୍ଡେ ହବ, ସେଇ ଗୋଟେ ପଡ଼ି ମରିଗଲାଣି। ସେ ଖୁସି ମାଙ୍କଡ଼ ଖାଲି କରେଣ୍ଟ।
ସେ କିନ୍ତୁ ଘୁଷୁରି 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 କୁଆଡ଼େ ଗଲାଣି।
ଆଣିକି ଆଇଲା ସିଟୁ ଆଉ ଆଣିପାରୁନି, ଗଛ ଚଢି ପାରୁନି ତାକୁ ଧରିକି।
ଏଇଟା ରିଫାଇନ୍ ତେଲ ଫାଷ୍ଟ ପଡ଼ିଲା। ଏଇଟା କେତେ ଆମର ଆଳୁ ପୋଟଳ ହେଉଛି? ତ ଏଇଟା ହେଲା 3 କିଲେ ପୋଟଳର ରେସିପି। କେତେ ଜଣ ଖାଇବେ? 25 ଜଣ ଖାଇବା ପାଇଁ। ଦେଖିଦିଅନ୍ତୁ ଏତିକି ପୋଟଳ ଆଉ ଆଳୁ। ଏବେ ତେଜପତ୍ର ପଡ଼ିଲା। ଇଏ ଗଲା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦିଆ ହେଇ ଗୋଳା ହେଉଛି। ଏଇଟା ଥୁଆ ହେଇଛି କାଜୁ ପେଷ୍ଟ, କେବଳ କାଜୁ ପେଷ୍ଟ, ଯେଉଁଟାକି ଅଦା ରସୁଣ ପେଷ୍ଟ ସାଙ୍ଗରେ ପଡ଼ିବ। ଅମୁଲ ଏଠି ଗୋଳା ହେଉଛି, ପୋଟଳରେ ପଡ଼ିବ ବୋଲି। ଏବେ ପଡ଼ିଲା ଟମାଟୋ। ପଡ଼ିଲା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ।
ଜଲ୍ଦି
ଟମାଟୋ ସବୁ ପଡ଼ିଯାଇଛି। ପଡ଼ିଲା କାଜୁ ପେଷ୍ଟ। ମସଲା କଷା ହେଇସାରିଲା ପରେ ପୋଟଳ ପଡ଼ିଗଲାଣି। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଅମୁଲ ଏବେ ପଡ଼ିଲା, ତାପରେ ପଡ଼ୁଛି ଟମାଟୋ ସସ୍, ଚିଲି ସସ୍। କି ଯାଉଛୁ ତମେ? କାଇଁ ଯାଉଛ? ସେ ଗୋଡ଼ ହଉଛି ମାଙ୍କଡ଼। ହିରୋ ଏଠି ସେ ଦେଖାଉଛନ୍ତି। ମୁଁ ହିରୋଇନ ହଉଛି ନା, ତମେ ମତେ ବଞ୍ଚେଇବ। ଏଇ ପିଠା କେତେ ସାରା ଗଢ଼ା ହେଇଗଲାଣି। ବିରି ପିଠା ତ କାଲି ଗଢ଼ା ହେଇଛି, ଆଉ ମୁଗ ଆଉ ବୁଟ ପିଠା ଅଛି। ଏ ଆସିଲେ ମୋର ପତି ପରମେଶ୍ୱର, ତାଙ୍କୁ ବାଢ଼ିକି ଦେଇ ଦେଇଛି। ଆଉ ମୁଁ ଏଠି ଅନେଇଛି, ସେ ଖାଇସାରିଲେ। ମୁଁ ଏଠି ଅନେଇଛି, ସେ ଖାଇସାରିଲେ ମୁଁ ଖାଇବି। ହଁ, ଜଲ୍ଦି ଖାଅ ତମେ, ଖାଇସାରିଲେ ଖୁଆଇ ବି ଦଉନି।
ଚାରିଆଡ଼େ ନଗେଇ ଦେଇକି।
କେମିତି ହେଇଛି ସନ୍ତୁଳା? ପାଟିରେ ପଶୁନି। ହଁ, ଏ ଖଟା ଦେଇଛି ତାଙ୍କୁ। ପିଣ୍ଡରେ ହେଇଛି ଭାତ, ପୋଟଳ ଆଳୁ ଖଟା, ଡାଲମା। ଯାଇଛନ୍ତି ମାଉସୀ ଆଣିବା ପାଇଁ।
ଦେଖେ କୁହ, ଇରେ ଦଉଛି ଆଉ ଭାଇରେ କାଗ ଦେବି ନା ଆଗ ଭାଉଜକୁ ଦେବି? ଭାଉଜ ନ ଖାଉ ନା।
ମୁଁ, ଚିକୁ ଆଉ ସିଏ କ୍ରିଷ୍ଣା, ରାନୀ ବସିଛୁ। ହଁ, ଖାଇସାରିଲେ ଖାଇଦେବେ। ମାମା ବେରିକା ପଛରେ ଖାଇବେ।
ହଁ, ବସେଇଲା ବା କହିଲା।
ହଉ।
ସାଢେ ପଲା। ସିଆଡ଼େ ନାଇଁ ଭାଇ।
ଏବେ ଅପା ଆଉ ବଡ଼ ଶାଶୁ ଖାଉଛନ୍ତି। ବାବା ଏଠି ପିଠା ଗଢୁଛନ୍ତି। ବାବା କେମିତିଆ ପିଠା ଗଢୁଛନ୍ତି! ତାକୁ ଏମିତି ନୁହଁ, ଏମିତି ଗୋଲ ବାଲା କରିବାର ଥିଲା।
ବଢିଆ କରିଛନ୍ତି ଆଉ କଣ।
ଥୋଇଦେଲେ ଜାକିଦେଲେ ହବ।
ଗାଡ଼ିରେ ହାତରେ ରୁଟି କରି ଖାଇଛୁ।
ସେମିତି ଥାଉ ବା, ପୁରେଇ ତାକୁ ଇଏ କର।
ଦେଖିବା ଆଜି ବାବା କେମିତି ପିଠା କରୁଛନ୍ତି। ବାବା ବଢିଆ ପିଠା କରିଦେଇଛନ୍ତି ଆଉ।
ଇଏ ମୁଁ କହିଲି କଣ ଆସେନି ବୋଲି, ମୁଁ କହିଲି ଗଢ।
ତୁ କହ ପୂଜା, ଦେଖେ, ସେଦିନ ମାଉସୀ ଟଙ୍କା ଦିଅ ବୋଲି କହୁଥିଲା, ଦେଖ।
ମୁଁ କଥା କହିଲି ତାଙ୍କୁ ଆସେନି ବୋଲି, ମୁଁ କହିଲି ତାକୁ ସେ ଗଢ।
ଆରେ ଆଉ ଆଉ ଗୋଟେ ଦିଟା କରିଦେଲେ ହେଲା, ପୁରା ଏକ୍ସପିରିଏନ୍ସ ହେଇଯିବ ହେଲା।
କୁ ହେଇଯାଇଛି ଜ୍ୱର, ତା ପାଇଁ ଗ୍ୟାସ୍ ମେଡ଼ିସିନ ନେଇକି ହେଇଛି। ପିଲାଟା ଏବେ ରୋଷେଇବାସ କଲା, ଦେଖିଲା ତା ପାଇଁ ଜ୍ୱର। ନାଇଁ, ତମେ କହୁଛନ୍ତି ବା କହିବା ପାଇଁ। ଚିକୁ ପାଦରେ ସୋରିଷ ତେଲ ଲଗେଇ ଦଉଛି। ଜୋର ଦେହ ପୁରା ତାତିଗଲା।
ସେ ଫଟୋ କାଇଁ ତାକୁ ଫଟୋ?
ବ୍ୟାକଗ୍ରାଉଣ୍ଡ କେତେ ନଏଜ।
ସେ ଫଟୋ ଖାଇଥିଲା ତ।
ଫଟୋ ହେଇଯାଇଛି। କେମିତି ଫଟୋ ହେଲା?
ଶୋଇଛି।
ତାକୁ ପୁରା ଜୋର ଜୋର। ବାଜିଲାଣି 3ଟା। ମାମା ଆଉ ସାନ ମାମା ଏବେ ବସି ଖାଉଛନ୍ତି, ସରିଗଲାଣି। ମୁଁ ଆସିଛି କ୍ଷୀରି ଦେବା ପାଇଁ। ଦେଖିଲେ ସାନ ମାମା?
ମତେ ଟିକେ ନାକୁ ଦଉ, ଟିକେ ନାକୁ ଖାଲି ଚାକିରି ଦିଆହବ ବାରିରେ।
ସେତିକି ସେତିକି ହବ।
ମୁଁ କ୍ଷୀରି ଖାଏ।
ଏବେ ବାଜିଗଲାଣି 3:30। ଟିକେ ଟାୟାର୍ଡ଼ ହେଇଗଲେଣି। ଇଚ୍ଛା ହେଉଛି ଶୋଇବା ପାଇଁ, କିନ୍ତୁ ମନ ଶୋଇବାକୁ ଦେଉନି, କାହିଁକିନା ମାମା ବା ଆଉ ସାନ ମାମା ସେପଟେ ବସି ପିଠା ଗଢ଼ୁଛନ୍ତି। ମୁଁ ଏଠି ଶୋଇବି, ସେମାନେ ପିଠା ଗଢ଼ିବେ, ତ ସେମିତି ତ ଭଲ ଲାଗିବନି। ତ ସେଇଥିପାଇଁ ଇଚ୍ଛା ହେଉଛି ଶୋଇବା ପାଇଁ। ପାଦ ଫାଦ ବିନ୍ଧା ହେଲାଣି ପୁରା, କିନ୍ତୁ ମୁଁ ଶୋଇପାରୁନି। ଦେଖନ୍ତୁ, ଏଠି ପୂଜା, ରାନୀ, କ୍ରିଷ୍ଣା ସମସ୍ତେ ବସିକି ଏଠି ପିଠା ଗଢ଼ୁଛନ୍ତି। ଏଇଟା ସ୍ପେଶାଲ ପିଠା। କାହିଁ, କ'ଣ ହେଇଛି କି? କ'ଣ ହେଇଛି ସେଥିରେ? ପୁର ରିମିକ୍ସ। ଓ ହଉଛନ୍ତି ଏସବୁ। ମାଉସୀ କେତେ ମାଜି ମୁଜିକି ଆଇଲେ ଅବିକା ସେ ହାଣ୍ଡି କଡ଼େଇ ସବୁ। ଆମ ପିଠା ଏତେ ସବୁ ଗଢ଼ା ସରିଲା, ଡାଲି ପିଠା, ପୁର ପିଠା। ମାମା ପୁରା ଥକିଗଲେଣି ପିଠା କରି କରି। ବନ୍ଦ କରିଦେବି ଲାଇଟ୍। ଦେହ ଭଲ ଲାଗିଲା ଏବେ? ଆଁ, ବାବୁ ଯାଉଛନ୍ତି ପିଠା ଦେବା ପାଇଁ। ଯାଇନ ଆଉ ଏବେ ତାହେଲେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ଏବେ? ଚିକୁ ଏଠି ଉଠିକି ପିଠା ଖାଉଛନ୍ତି। ଇଏ କୁଆଡ଼ୁ ବୁଲି ବୁଲି ଆସିଲେ ଅବିକା? କୁଆଡ଼ୁ ବୁଲି ବୁଲି ଆଇଲ?
ତୁ ସଞ୍ଜୟ ମାମା ସେଠି କୁଙ୍କୁମ ଆଗ ହେଲା।
ଫାର୍ଷ୍ଟ ଟାଇମ୍ ଆଜି ଆଇଲା।
ଦହିବରା କଲ, ଦହି ଫହି ମାଗି ଆଣିଲି ନା।
ଦହି ଅଛି, ମାରିକି ଆଣବା, ବଢ଼ିଆ ଲାଗିବ। ମାଉସୀ ପଳେଇଲେ। ମାଉସୀ ବାହାରିଲେ ଘରକୁ। ମାଉସୀ ମୁଣ୍ଡିଆ ମାରିନିବା। ମାଉସୀ ଯାଉଛନ୍ତି, ପୁଣି ଆସିବେ ମାଉସୀ ବା।
ଆଉ କଣ ନବୁ?
ହୁଁ।
ଦେଇ ଯାଉଛି।
ଇଏ ଯାଉଛନ୍ତି ତାଙ୍କ ମାଉସୀକି ଛାଡ଼ିବା ପାଇଁ। ଓହୋ, ହଉଲୋ।
ଅନେଇ ତୁ ତା ଦେହରେ ପଇଯିବା।
ଯାଅ ଯାଅ, ତମେ ଯାଅ।
କ'ଣ, କେତେ ଦିନ ଛୁଟି ଆଣିଛ?
ଛୁଟି ନାହିଁ।
ସେଇଟା ବି ଆମ ବାହାଘର ବେଳେ 12 ଦିନ ଛୁଟି ଆଣିଥିଲେ। ଇଏ ଗୋଟେ ପିଲା ନିଜ ବାହାଘରରେ 12 ଦିନ କି ଛୁଟି ଆଣେ?
ତ ନିଜ ବାହାଘରେ 12 ଦିନ ଆଣନ୍ତି, ଆଉ ସାଙ୍ଗ ବାହାଘରେ 12 ଦିନ ଆଣି କଣ କରିବି?
ତ ନିଜ ବାହାଘରେ 12 ଦିନ ଆଣି କ'ଣ କଲ?
ବାହାରିଲି।
ଆଉ ବାହା ହେଇସାରିଲା ପରେ କ'ଣ କଲ? ତାପରେ ତ ଛାଡ଼ିକି ପଳେଇଲ, ତାପରେ ତ ଛୁଟି ହିଁ ନାହିଁ। ମୁଁ ଭାବିଲି ତମେ ମାମାଙ୍କ ଗୋଡ଼ରେ ଲଗେଇ ଦଉଛ ବୋଲି।
ହଁ, ଲଗେଇ ଦଉଛି।
ନାଇଁ, ମୁଁ ଭାତ ଖାଉଛି, ଶାନ୍ତି ଲାଗିବ ଟିକେ। ଥକାରେ ଭାତ ଖାଇବା ଭଲ ଲାଗେ।
ଆଗକୁ ବସୁନୁ।
ତ ଆମେ ଏଇଠି ପଖାଳ ଭାତ, ଏଇଟା ମୋର ବାଇଗଣ, ଟମାଟୋ, ପୋଟଳ ସବୁ ପଡ଼ି ଚକଡ଼ା ହେଇଛି, ଆଉ କାକୁଡ଼ି, ଆଉ ଏଇଟା ଭୋଜିର ପୋଟଳ। ମାମା ପିଠା ଖାଉଛନ୍ତି, ଚିକୁ ଏବେ ଖାଇବ ପିଠା କ୍ଷୀର। ତମେ ବା କାଳେ ବା ପିଠା ଖାଇଥାନ୍ତ ଟିକେ କହିଲ।